କେନ୍ଦୁଝର ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ଏଥିପାଇଁ ଅନେକ କିଛି ପ୍ରସ୍ତୁତି କାର୍ଯ୍ୟ ଆଗେଇ ସାରିଲାଣି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। କେନ୍ଦୁଝର ଗସ୍ତରେ ଯାଇଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚମ୍ପୁଆ ଚନ୍ଦ୍ରଶେଖର କଲେଜର ବାର୍ଷିକ ଉତ୍ସବରେ ଯୋଗଦେବା ଅବସରରେ ଷ୍ଟିଲ୍ ପ୍ଲାଣ୍ଟ ବାବଦରେ ସୂଚନା ଦେଇଥିଲେ। ସେ କହିଛନ୍ତି ଯେ 30,000ରୁ 40,000 କୋଟି ଟଙ୍କା ବ୍ୟୟ ବରାଦରେ ପ୍ରକଳ୍ପ ପାଇଁ ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ କମ୍ପାନୀ ସରକାରଙ୍କ ସହିତ ଏମ୍ଓୟୁ କରିଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀ ଧରଣୀଧର ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆରେ ଆୟୋଜିତ ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳାର ଶୁଭ ଉଦ୍ଘାଟନ କରିଛନ୍ତି ଏବଂ କହିଛନ୍ତି, ଆମ ସରକାର ସବୁବେଳେ କୃଷି ଏବଂ କୃଷକଙ୍କ ସହିତ ରହିଛନ୍ତି।
କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଭିନ୍ନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସାମିଲ। ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳାର କଲେ ଉଦ୍ଘାଟନ। କହିଲେ ପାଟଣାରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦୁଝର ଜିଲ୍ଲା ଗସ୍ତ କରି ଆଜି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏହି ଗସ୍ତରେ ମୁଖ୍ୟମନ୍ତ୍ରୀ ପାଟଣାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ ବୋଲି ଘୋଷଣା କରିଛନ୍ତି। କହିଛନ୍ତି, 30,000ରୁ 40,000 କୋଟି ଟଙ୍କା ବ୍ୟୟରେ ଜେଏସ୍ଡବ୍ଲ୍ୟୁ ଓ ପସ୍କୋ କମ୍ପାନୀ ସରକାରଙ୍କ ସହିତ ଏମ୍ଓୟୁ କରିଛନ୍ତି। ଚମ୍ପୁଆ ଚନ୍ଦ୍ରଶେଖର କଲେଜ ବାର୍ଷିକ ଉତ୍ସବରେ ଯୋଗଦେବା ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ।
କେନ୍ଦୁଝର ଜିଲ୍ଲାର ପାଟଣା ଅଞ୍ଚଳରେ ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ଜେଏସ୍ଡବ୍ଲ୍ୟୁ ଏବଂ ଆପଣଙ୍କର ପୋସ୍କୋ ମାଧ୍ୟମରେ 30ରୁ 40 ହଜାର କୋଟି ଟଙ୍କାରେ ଇନଭେଷ୍ଟମେଣ୍ଟ ହେବ ଏବଂ ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ଇଏ କେନ୍ଦୁଝର ଜିଲ୍ଲାରେ ଲକ୍ଷେ କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେବ। ସିଏ ବଡ଼ବିଲରେ ହେବ, ଜୁଡ଼ାରେ ହେବ, ଚମ୍ପୁଆରେ ହେବ, ସଦରରେ ହେବ, ଶୁଆକାଠି ଅଞ୍ଚଳରେ ହେବ, ଆନନ୍ଦପୁର ହରିଚନ୍ଦନପୁରରେ ବି ହେବ, ଆଉ ପାଟଣାରେ ମଧ୍ୟ ହେବ।
ମୁଖ୍ୟମନ୍ତ୍ରୀ ଧରଣୀଧର ବିଶ୍ୱବିଦ୍ୟାଳୟରେ ପହଞ୍ଚିବା ପରେ ଆୟୋଜିତ ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳାର ଶୁଭ ଉଦ୍ଘାଟନ କରିଥିଲେ। ମୁଖ୍ୟମନ୍ତ୍ରୀ ପ୍ରଥମେ ଏଠାରେ ଲାଗିଥିବା ଷ୍ଟଲ୍ ଗୁଡ଼ିକର ଫିତା କାଟି ଉଦ୍ଘାଟନ କରିଥିଲେ। ପରେ ମଞ୍ଚ ଉପରୁ ଆସି ମା ତାରିଣୀ, ବଳଦେବଜୀଉ ଓ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପରେ ଆରମ୍ଭ କରିଥିଲେ ଅଭିଭାଷଣ। ଓଡ଼ିଶା ଏକ କୃଷିଭିତ୍ତିକ ରାଜ୍ୟ ଏବଂ ଆମ ସରକାର ସବୁବେଳେ କୃଷି ଓ କୃଷକଙ୍କ ସମୃଦ୍ଧି ସହ ଅଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି, କୃଷକଙ୍କ ପାଇଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ତାହା ସେମାନଙ୍କ ଆୟକୁ ବୃଦ୍ଧି କରିବାରେ ସହାୟକ ହେବ। ଆଗାମୀ ଦିନରେ ବାଦ୍ ପଡ଼ିଥିବା ଚାଷୀ ଭାଇ ଓ ଭଉଣୀଙ୍କୁ ପିଏମ୍ କିଷାନରେ ସାମିଲ କରିବାକୁ କାର୍ଯ୍ୟକ୍ରମ ଚାଲିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମଧ୍ୟ ପୂର୍ବ ସରକାରକୁ ଟାର୍ଗେଟ କରିଛନ୍ତି।
କମ୍ ସମୟରେ କାମ କରିବେ ଏବଂ ଯନ୍ତ୍ରପାତି ବ୍ୟବହାର କରିବା ଦ୍ୱାରା ନିଶ୍ଚିତ ଭାବରେ ଅଧିକ ଅମଳ କରିପାରିବେ, ଆଉ ସେଥିପାଇଁ ସେମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି। ଅତ୍ୟାଧୁନିକ ପ୍ରଣାଳୀରେ ଚାଷ ବି କାମ କରିବେ ଏବଂ ଅଦିନିଆ ବର୍ଷା ଯେତେବେଳେ ବହୁତ କମ୍ ବର୍ଷା ହେଉଛି, ତା ଭିତରେ ମଧ୍ୟ କମ୍ ପାଣିରେ କିଭଳି ଭାବରେ ଚାଷ କରାଯିବ, ଏହାକୁ ପ୍ରାଧାନ୍ୟ ଦିଆଯାଉଛି। ଏ ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେମାନଙ୍କୁ ସଚେତନ କରାଇବା ଏବଂ ସବସିଡ଼ି ଯେତେ ସରକାର ଦେଉଛନ୍ତି ତାହାର ଫାଇଦା ନେବା କଥା।
ଏହି ଅବସରରେ ଗୋଟିଏ ମଞ୍ଚରେ କୃଷକ ବୈଜ୍ଞାନିକ ଆଲୋଚନା ଚକ୍ର ଓ ବୈଷୟିକ ଅଧିବେଶନ ଆୟୋଜନ ମଧ୍ୟ କରାଯାଇଛି, ଯାହା କୃଷକଙ୍କ ସମୃଦ୍ଧିରେ ସହାୟକ ହେବ। କୃଷି ପାଇଁ ବିଭିନ୍ନ ଉପକରଣ ନିର୍ମାଣ ସହିତ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଅନେକଙ୍କୁ ମୁଖ୍ୟମନ୍ତ୍ରୀ ଅର୍ଥରାଶି ପୁରସ୍କାର ପ୍ରଦାନ କରିଥିଲେ। ଏହାସହ କିଛି ଚାଷୀଙ୍କୁ ମଧ୍ୟ ଟ୍ରାକ୍ଟର ଓ ପାୱାର ଟିଲର ଚାବି ପ୍ରଦାନ କରିଥିଲେ।
ଆଜ୍ଞା, ଏପରି ଯଦି ରହିବ, ବହୁତ ଲୋକ ତ ଉତ୍ସାହିତ ହେବେ। ଆଉ ମୁଁ ବି ଚିନ୍ତା କରୁଛି, ଏ ବର୍ଷ ଗୋଟେ ଆୱାର୍ଡ ପାଇଲି, ନେକ୍ସଟ ଇୟରକୁ ଆଉ ଗୋଟେ ଆୱାର୍ଡ ବାହାର କରିବି, ଯାହାକି ନୂଆ ଜିନିଷ ଗୋଟେ ବାହାର କରିବି, ଯୋଉଟା କି ଅଦରକାରୀ ଜିନିଷରେ ବି ବାହାର କରିକି ଲୋକମାନଙ୍କୁ ଦେଖେଇକି ମନେଇଦେବି, ଲୋକମାନେ ଉପକୃତ ହେବେ।
କୃଷି ମେଳା ଆସୁ ଏବେ ଆମ ମୋହନ ସରକାରଙ୍କ ସବୁ କ୍ଷେତ୍ରରେ ଚାଷ, ଚାଷବାସ ଲୋକ ସମସ୍ତଙ୍କୁ ବୁଝୁଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ଆମ ପାଇଁ ବହୁତ ସାହାଯ୍ୟ କରୁଛନ୍ତି। ସବୁ ଏବେ ଯୋଉ ଧାନ ସବସିଡି ଦଉଛନ୍ତି, ଆଉ ବହୁତ ବହୁତ କିଛି ଆମ ପାଇଁ ସୁବିଧା ସୁଯୋଗ କରୁଛନ୍ତି।
2024-25 ଆର୍ଥିକ ବର୍ଷରେ କେନ୍ଦୁଝର ଜିଲ୍ଲାରେ ମୋଟ 63 କୋଟି 56 ଲକ୍ଷ ଟଙ୍କାର ବିଭିନ୍ନ କୃଷି ଯନ୍ତ୍ରପାତି ବିକ୍ରୟ କରାଯାଇ ଏହା ବାବଦ 19 କୋଟି 6 ଲକ୍ଷ ଟଙ୍କାର ରିହାତି ପ୍ରଦାନ କରାଯାଇଛି। ଏଠାରେ କୃଷି ଯନ୍ତ୍ରପାତିର ପ୍ରଦର୍ଶନ ଓ ବିକ୍ରୟ ପାଇଁ 120 ଗୋଟି ଷ୍ଟଲ୍ କରାଯାଇଅଛି। ବ୍ୟାଙ୍କ ସହାୟତା କେନ୍ଦ୍ର ମାଧ୍ୟମରେ କୃଷି ଯନ୍ତ୍ରପାତି କ୍ରୟ ପାଇଁ ଋଣ ସୁବିଧା କରାଯାଇଛି। ପାଟଣାରୁ ସନ୍ତୋଷ ପତି ଓ କେନ୍ଦୁଝରରୁ କ୍ୟାମେରା ପର୍ସନ ସାଗର ସାମଲଙ୍କ ସହ ବିନୟ ଭୂଷଣ ପଟ୍ଟନାୟକ, ନ୍ୟୁଜ୍ 7।